ବାବା, ଏ ବାବା, ତମେ କାନ୍ଦୁଛ କଣ? ନା, ଜମା କାନ୍ଦନି, ମୁଁ ଅଛି ପରା, ତମ ଝିଅ ଅଛି ପରା।
ମଧୁ, ତୁ ତ ନୂଆ ଘରକୁ ଯିବା ପାଇଁ ରେଡି ତ? ତାହେଲେ ଆଉ ଡେରି କାହିଁକି? ଝିଅ ବିଦା ପାଇଁ ଯାହା ଯାହା ବିଧିବିଧାନ ଅଛି ଶୀଘ୍ର ସାରନ୍ତୁ, ଆମ ପାଖରେ ସମୟ ନାହିଁ ନା।
ହଁ ରୂପାଲି, ତମେ ଯାଅ କନକ ଆଞ୍ଜୁଳି ପାଇଁ ଚାଉଳ ନେଇକି ଆସିବ। ମଧୁ ଆମର ଆଞ୍ଜୁଳି ଦବ ନା।
ଓକେ, ନିଜର କେୟାର ନବୁ, ବାବା ମାଙ୍କର ବି କେୟାର ନବୁ, ଯେମିତି ବାବାଙ୍କର ଦେହ ଖରାପ ନ ହୁଏ। ସମସ୍ତଙ୍କୁ ମେଡିସିନ ଦବୁ। ମୁଁ ଗଲା ପରେ ତୁ ତ ଏକା ସାହା ଭରସା ନା।
ଦିଦି, ତୁ କ'ଣ ପାଇଁ କାନ୍ଦୁଛୁ? ତୁ କାନ୍ଦିନି, ମୁଁ ଅଛି ନା। ଯେ ପର୍ଯ୍ୟନ୍ତ ତୋ ବାହାଘର ହେଇନଥିଲା ସେ ପର୍ଯ୍ୟନ୍ତ ତୁ ବାହାନା ଖୋଜୁଥିଲୁ, କେମିତି ମାନସ ଭାଇଙ୍କ ସାଙ୍ଗରେ ଦେଖା ହବ, କେମିତି ଦୀପଦ କଥା ହବୁ। ଏବେ ତ ସିଏ ତୋ ସାଙ୍ଗରେ 24 ଘଣ୍ଟା ରହିବେ, ତୁ ଏବେ କ'ଣ ପାଇଁ କାନ୍ଦୁଛୁ? ଏବେ ତ ଟିକେ ହସ୍, ଆରେ ହସ୍ ନା।
ଚୁପ୍ ବଦମାସ, ତୋର ଏ ବଦମାସି ଏଯାଏ ଗଲାନି ନା?
ଦେଖିଲୁ, ମୋରି ଏଇ ବଦମାସି ପାଇଁ ତୁ ଏବେ ହସିଲୁ। ଏବେ ଏମିତି ହସି ହସି ତୁ ତ ଶାଶୁ ଘରକୁ ଯିବୁ। ଆଚ୍ଛା ଦିଦି, ମତେ ଗୋଟେ କଥା କହିଲୁ, ସବୁବେଳେ ଏମିତି କାନ୍ଦି କାନ୍ଦି ଯିବାର କିଛି ରୁଲ୍ ଅଛି ନା କ'ଣ? ତୁ ଏମିତି କାନ୍ଦୁଛୁ ବୋଲି ମାନସ ଭାଇ ତାଙ୍କ ନିଜକୁ ଦୋଷୀ ବୋଲି ଭାବୁଥିବେ, ଆଉ ମନେ ମନେ ଭାବୁଥିବେ ମୁଁ ତାଙ୍କୁ ବାହା ହେଇକି ବହୁତ ବଡ଼ ଭୁଲ କରିଦେଲି।
ଦେଖୁଛ ଭାଇ, ଟୋକାଟା ପୁରା ତାଙ୍କ ବାପାଙ୍କ ଭଳିଆ, ଦେଖୁନାହାନ୍ତି କେମିତି ସମସ୍ତଙ୍କୁ ହସେଇ ଦେଲା।
ଶ୍ରୁତି, ଗୋଟେ କାମ କର, ତମେ ତମ ଭାଇକୁ ମୁକୁଟ ଆଉ ମାଳା ପିନ୍ଧେଇ ଦିଅ। ମଧୁ, ତମେ ସେଇଠି ଠିଆ ହୁଅ। ଆଣ୍ଟି, ଆପଣ ମଧୁ ପଛେ ପଛେ ଯାଆନ୍ତୁ, ତା ପଛରେ ଠିଆ ହେବେ କାନି ପତେଇକି। ମଧୁ ଆପଣଙ୍କୁ କନକାଞ୍ଜୁଳି ଦେଇଦବ।
ସମୁଦି, ଚାଲନ୍ତୁ ଆମେ ବାହାରେ ଯାଇ ଛିଡ଼ା ହେବା।
ଆସନ୍ତୁ ଆସନ୍ତୁ।
ଏ ବିଧିବିଧାନ ସରିଲେ ପୁଣି ଆସିବା। ଆସନ୍ତୁ।
ମଧୁ, ସେ କୁଲାରୁ ଚାଉଳ ନେଇକି ଆଣ୍ଟିଙ୍କ କାନିରେ ଦିଅ ଆଉ କହିବ ଯେ ଆଜି ପର୍ଯ୍ୟନ୍ତ ତମେମାନେ ମୋ ପାଇଁ ଯାହା ସବୁ କରିଛ, ମୁଁ ଏ କନକାଞ୍ଜୁଳି ମାଧ୍ୟମରେ ସେ ସବୁ ଋଣକୁ ସୁଝି ଦେଇ ଯାଉଛି।
ବାବା ମାଙ୍କ ଋଣ ସୁଝି ଦେଇ ଯିବି ମାନେ?
ହଁ, ଏଇଟା ତ ଆମ ବିଧି, ଏମିତି ହିଁ କୁହନ୍ତି। ଶାଶୁ ଘରକୁ ଯିବା ପୂର୍ବରୁ ବାପା ମାଙ୍କର ସବୁ ଋଣ ସୁଝି ଦେଇକି ଯିବାକୁ ପଡେ, ଯେମିତି ବାପ ଘରର କୌଣସି ଋଣର ବୋଝ ଝିଅ ମୁଣ୍ଡ ଉପରେ ରହିବନି କି ସେ ଋଣ ସୁଝିବା ପାଇଁ ତାକୁ ପୁଣି ଥରେ ବାପ ଘରକୁ ଆସିବାକୁ ପଡିବନି। କଣ ଆଣ୍ଟି, ମୁଁ ଠିକ କହୁଛି ନା?
ନା, ମୁଁ ଏ ବିଧିକୁ ମାନିପାରିବିନି। ଗୋଟେ ପିଲା ତା ବାବା ମାଙ୍କ ଋଣ 7 ଜନ୍ମ ଯାଏ ସୁଝି ପାରେନି, ତାହେଲେ ମୁଁ କେମିତି ସୁଝିଦେବି ବୋଲି କହୁଛ?
ତୁ ଏମିତି କହୁଛୁ ଯେମିତି ଏସବୁ ବିଧି ମୁଁ ତିଆରି କରିଛି। ଆରେ ଏସବୁ ତ ଯୁଗ ଯୁଗରୁ ତିଆରି ହେଇକି ଆସିଛି, ସମସ୍ତେ ମାନୁଛନ୍ତି ଆଉ ମୁଁ ବି ମାନିଛି। ଖୁଡ଼ି ମତେ କହିକି ପଠେଇଛନ୍ତି ଯେମିତି ସବୁତକ ନିୟମ ଠିକରେ ପାଳନ କରାଯାଏ।
ଦେଖ ଭାରତୀ, ଯଦି ମଧୁ ଚାହୁଁନି ତାହେଲେ ତାକୁ ବାଧ୍ୟ କରିବାଟା ଠିକ୍ ନୁହେଁ।
ଆକ୍ଚୁଆଲି ମଧୁ ଟିକେ ଅଲଗା ପ୍ରକାରରେ ବଢିଛି ତ, ତେଣୁ।
ଆଣ୍ଟି, ଏସବୁ ବିଧି ତ ଆମ ଘରେ ଅଛି, ଆଉ ଶାଶୁ ଘରର ବିଧି ତ ମାନିବାକୁ ପଡିବ। ଆଉ ମଧୁ ଯେମିତି ବି ବଢିଥାଉ, ଖୁଡ଼ି କହିଛନ୍ତି ମତେ ଏସବୁ ଉପରେ ନଜର ରଖିବା ପାଇଁ, ନହେଲେ ମତେ ଗାଳି ଶୁଣିବାକୁ ପଡିବ।
ଦିଦି, ତୁ ତ ସବୁ ରିଚୁଆଲ୍ସକୁ ମାନିଲୁ ନା, ଏବେ ଗୋଟେ ରିଚୁଆଲକୁ ମାନିଦେ।
ନା କି ପ୍ଲିଜ ମତେ ରିଚୁଆଲ୍ସ ମାନିବା ପାଇଁ ବାଧ୍ୟ କରନ୍ତୁନି। ଅପା, ଅପା, ମତେ କ୍ଷମା କରିଦବ, ମୁଁ ଏ ରିଚୁଆଲ୍ସ ମାନି ପାରିବିନି, ସରି। ମୁଁ ଏଇ ଗୋଟେ ରିଚୁଆଲ ନ ମାନିଲେ ତାହେଲେ କଣ ବହୁତ ପ୍ରୋବ୍ଲେମ ହବ?
ଏ ବିଷୟରେ ମୁଁ କ'ଣ କହିବି?
ଶ୍ରୁତି, ତମେ ଟିକେ ଜେଜେମାଙ୍କୁ ଫୋନ କର, ତାଙ୍କୁ ପଚାର ଗୋଟେ ରିଚୁଆଲ ନ କଲେ କଣ ଏତେ ପ୍ରୋବ୍ଲେମ ହବ?
ଆରେ କଣ ହେଲା, ଏପର୍ଯ୍ୟନ୍ତ କନକ ଆଞ୍ଜୁଳି ସରିଲାନି?
କଣ କହିବି ଦାଦା, ମଧୁ ତ କନକାଞ୍ଜୁଳି ଦବା ପାଇଁ ମନା କରୁଛି।
କଣ ପାଇଁ?
କହୁଛି ବାବା ମାଙ୍କ ଋଣ କେବେ ସୁଝି ହବନି, ସେଥିପାଇଁ ମୁଁ ବି ଏ ଋଣ ସୁଝି ପାରିବିନି। କେତେ କଥା କହୁଛି ସିଏ, କିନ୍ତୁ ମୁଁ ତ କନକାଞ୍ଜୁଳି ଦେଲା ବେଳେ ଏତେ କଥା କହିନଥିଲି। ବଡ଼ମାନେ ଯାହା କହିଲେ ମୁଁ ସବୁ କିଛି ମାନିଛି। ମୁଁ ଯଦି ଜାଣିଥାନ୍ତି ମଧୁ ଏତେ କଥା କହିବ, ତାହେଲେ ମୁଁ ଖୁଡ଼ିକୁ ସାଙ୍ଗରେ ନେଇକି ଆସିଥାନ୍ତି।
ଅପା, ତମେ ମୋ ଉପରେ ରାଗନି ପ୍ଲିଜ। ମତେ ଗୋଟେ କଥା କୁହ, ତମକୁ ଏଇ କଥା କହିଲା ବେଳେ କଣ ଭଲ ଲାଗିଥିଲା? କୌଣସି ଝିଅକୁ କଣ କେବେ ବି ଭଲ ଲାଗିବ? ଯୋଉ ବାବା ମା ଆମକୁ ଜନ୍ମ କରିଛନ୍ତି, ସବୁ ଖୁସି ସାକ୍ରିଫାଇସ୍ କରି ଛୋଟରୁ ବଡ କରିଛନ୍ତି, ତାଙ୍କ ଋଣ କଣ ପାରିବା ଆମେ? ଏଇଟା କଣ ସମ୍ଭବ? ମୁଁ ଏକଥା କହିପାରିବିନି। ପ୍ଲିଜ ମତେ ବାଧ୍ୟ କରନି। ଯଦି ମୋ ଆତ୍ମା ଚାହୁଁନି ଏମିତି ବିଧିକୁ ମାନିବା ପାଇଁ, ତାହେଲେ ଏସବୁ ବିଧି କରି ଲାଭ କଣ? ବାବା, ବାବା, ମୁଁ କଣ ଏସବୁ କିଛି ଭୁଲ କହିଲି?
ନାଇଁ ରେ ମା, ମୁଁ ସେ ବିଷୟରେ କିଛି କହିପାରିବିନି, ମୁଁ କହିବାଟା ଠିକ୍ ହବନି। ଆଜିଠୁ ପରା ତୋର ଆଉ ଜଣେ ବାବା ହେଲେଣି, ତାଙ୍କୁ ତୁ ପଚାର, ସେ ଯୋଉଟା ଠିକ୍ ଭାବିବେ ସେଇଟା କରିବେ।
ଭାରତୀ, ମଧୁ ଯେଉଁ ଯୁକ୍ତି କରୁଛି ତା ଯୁକ୍ତିକୁ ଆମେ ଇଗ୍ନୋର କରିପାରିବାନି। ସେ କିଛି ଭୁଲ କହୁନି ତ? ଠିକ୍ ଅଛି, ସେ ସେମିତି ଚାଲୁ, କିଛି ଅସୁବିଧା ହେବନି। ମାଆଙ୍କୁ ଯାହା ବୁଝେଇବା କଥା ମୁଁ ବୁଝେଇଦେବି।
Thank you uncle.
Uncle? Madhu, ଆଜିଠୁ ବାବା ଡାକିବା ଆରମ୍ଭ କର। ଠିକ କହିଲ ଭାଇ?
ଠିକ କହିଲେ। ଛୋଟବେଳୁ ମୋ ବାବା ଯେମିତି ମତେ ସବୁ କଥାରେ ସପୋର୍ଟ କରିଛନ୍ତି, ସେମିତି ଆପଣ ଆଜି ମତେ ସପୋର୍ଟ କଲେ। ଆଜିଠୁ ଆପଣ ମୋ ବାବା। ଆପଣଙ୍କୁ ଆଜିଠୁ ବାବା ହିଁ ଡାକିବି। ଅପା, ତମେ ପ୍ଲିଜ ମୋ ଉପରେ ରାଗନି। ଆକ୍ଚୁଆଲି ଯୋଉ କଥା କରିବାକୁ ମୋ ମନ ମାନିପାରେନି, ସେଇ କାମ କରିବାକୁ ମତେ ଆଦୌ କମ୍ଫର୍ଟେବଲ ଲାଗେନି।
ଠିକ ଅଛି, ଯେମିତି ତୋ ଇଚ୍ଛା। ତୁ ଖାଲି ସେ ଘରକୁ ଚାଲ, ତୋ ମନ କେମିତି ମାନିବନି ସେଇଟା ମୁଁ ଦେଖିବି।
ଦେଖୁଛି ମଧୁ ଭାରି ଜିଦଖୋର, ଆଙ୍କୁ ସହଜରେ ହ୍ୟାଣ୍ଡେଲ କରିହେବନି।
ମାନସ ବୋଧେ ଟେନସନ୍ ଏଡ଼େଇ ଯିବାକୁ ଭାରି ଭଲ ପାଆନ୍ତି, ସେଇଥିପାଇଁ ସେ ବୋଧେ ତାଙ୍କ ଭାଉଜକୁ କିଛି କହିଲେନି।
ଠିକ୍ ଅଛି, ଚାଲ ଏବେ ବାହାରିବା, ବହୁତ ଡେରି ହେଇଗଲାଣି।
କାଲି ପରି ଲାଗୁଛି ଲୋ, ତୁ କୁଆଁ କୁଆଁ କାନ୍ଦୁଥିଲୁ, ଆଜି ଆମକୁ କନ୍ଦେଇ ଦେ ପର କରି ଚାଲିଯିବୁ। ତୋ ଜନମରୁ ଜାଣିଛି ଲୋ, ତୁ ଥିଲୁ ଲକ୍ଷ୍ମୀ ହେଇ ମୋର, ଆଜି ଲକ୍ଷ୍ମୀ ଛଡ଼ା କରି ମତେ ଚାଲିଯିବୁ ଶାଶୁ ଘର। ଆଖିରେ ଶେଷ ଶ୍ରାବଣ ବରସେ ଲୁହ, ସେ ଲୁହରେ ଭାସି ଯାଏ ବାପର ସ୍ନେହ। ନେଇ ଆଶୀର୍ବାଦ ମୋର, ନେଇ ପରମାୟୁ ମୋର, ନେଇ ଆଶୀର୍ବାଦ ମୋର, ନେଇ ପରମାୟୁ ମୋର। ମାଲୋ ଯା ଶାଶୁ ଘର, ବାହାଘର ନୁହେଁ ବାଲି ଘର, ଶାଶୁ ଘର ନୁହେଁ ଖେଳ ଘର, ବାହାଘର ନୁହେଁ ବାଲି ଘର, ଶାଶୁ ଘର ନୁହେଁ ଖେଳ ଘର।
ସୁଲେଖା ଭାଉଜ, ମା।
ରୂପାଲି, ଡୋର ଖୋଲ, ଜଲ୍ଦି ଡୋର ଖୋଲ। ଆ ମା, ଆ ବାହାରକୁ ଆ।
ଧୀରେ
ଧୀରେ ଧୀରେ ଧୀରେ।
ବାବା, କି କେୟାରିଂ ମ ମାନସ ବାବୁ, ଏବେଠୁ ଏତେ, ଆଗକୁ ପୁଣି।
ଅପା, ଆସୁଛି ଆସୁଛି, ରୁହ ଟିକେ। ଆସେ ଆସେ। ଅପା, ଦୀପଟା କୋଉଠି ରଖି ହେଲାଣି। ହେଇଲୋ, ମୋ ଧନ ଆସିଯାଇଛି। ମୁଁ କେତେବେଳୁ ମୋ ଧନକୁ ଦେଖିଲି, ମୋ ଆଖି ଫୁଟିଗଲାଣି।
ହଉ ହଉ, ହେଲା, ଏବେ ପୁଅ ବୋହୂକୁ ଜଲ୍ଦି ବନ୍ଦାପନା କରିକି ଘରକୁ ନେଇ ଚାଲ।
ଅପା, ମିଠା ନେଇକି ଆସୁନ, ମିଠା।
ମିଠା? ହଁ ହଁ, ଏଇ
ଉଠ ଉଠ, ମାଲ ମାଲ, ବାଟ ଛାଡ଼ିଲ, ମିଠା ପାଇଁ ଯାଉଛୁ। ଧନଟା ମୋ ସୁନାଟା।
ଆରେ ସୁଲେଖା, ଆରେ କ'ଣ କରୁଛ? ଜଲ୍ଦି କର। ଆରେ ମଧୁ ଟିକେ ରେଷ୍ଟ ନେବା ଦରକାର, ଜାଣିଛ ସେମାନେ ରାତି ସାରା ଶୋଇନାହାନ୍ତି।
ଅପା ବା ମିଠା ଆଣିବାକୁ ଯାଇଛନ୍ତି।
ମୁଁ ନେଇକି ଆସୁଛି।
ଆସିଗଲା ଆସିଗଲା, ଏଇ ଆସିଗଲା ଆସିଗଲା, ଗରମ ଗରମ ପାହାଡ଼ ରସଗୋଲା, ନିଅ ଖାଇଦିଅ।
ନେ, ଏ ଶଙ୍ଖଟା ଧର ଆଉ ମିଠାଟା ମତେ ଦେ।
ସୁଲେଖା ବାପା, ପୁଅ ବୋହୂକୁ ଭଲ କି ବନ୍ଦାପନା କରିବେ। ସୁନ୍ଦରିଆ ବୋହୂଟିଏ କରିଛନ୍ତି, ଯେମିତି କାହାରି ନଜର ନ ଲାଗେ।
ଧନ, ଆଗଲ ଆଗଲ, ମିଠା ଖାଇବ ମୋ ଧନ, ଆଗ ଆଗ।
ନା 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 ନା, ତମେ ଦି ଜଣ ଏବେ କାହାକୁ ମୁଣ୍ଡିଆ ମାରିବନି କି ପ୍ରଣାମ ବି କରିବନି। ଚତୁର୍ଥୀ କର୍ମ ଶେଷ ନ ହେବା ପର୍ଯ୍ୟନ୍ତ ତମେ ଦି ଜଣ ଲକ୍ଷ୍ମୀ ନାରାୟଣଙ୍କ ସ୍ୱରୂପ।
ଶୁଣ ମଧୁ, ତୁ ନା ମୋ ଧନର ଯତ୍ନ ନବୁ ଆଉ ଏ ଘରେ ସମସ୍ତଙ୍କୁ ବହୁତ ଭଲ ପାଇବୁ। ଯେମିତି ଏ ଘରର ମଙ୍ଗଳ ହବ, ସମସ୍ତେ ତୋତେ ପ୍ରଶଂସା କରିବେ ଆଉ ସମସ୍ତେ ତୋତେ ବହୁତ ଭଲ ପାଇବେ। କାଲିଠୁ ମୋ ଧନ ମତେ ଥରେ ବି ଫୋନ କରିନି।
ଆଶୀର୍ବାଦ ଦବନି?
ମୋ ଆଶୀର୍ବାଦ ମୋ ଧନ ସହିତ ସବୁବେଳେ ଅଛି। ଆଲୋ ମୋ ଧନ, ଭିତରକୁ ଆସ, ଭିତରକୁ ଆସ, ଆସ ଆସ ଆସ।
ସୁଲେଖା, ତୁ ସେମାନଙ୍କୁ ଟିକେ ଠିଆ କର, ମୁଁ ଜଲ୍ଦି ଅଳତା ଥାଳି ଆଉ ଦୁଧଟା ନେଇକି ଆସୁଛି। ମଧୁ, ଅଳତା ଥାଳିରେ ପାଦ ପକାଇ ଘର ଭିତରକୁ ଆସେ। ଘରକୁ ଲକ୍ଷ୍ମୀ ଆସିଛନ୍ତି, ଲକ୍ଷ୍ମୀ ପାଦଚିହ୍ନ ସାଇତି ରଖିବା ନିହାତି ଦରକାର। ଆ ମା, ଆ।
ଆରେ ରେ ରେ, ରୁହ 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 ରୁହ, ତମେ ଏମିତି ଘର ଭିତରକୁ ଆସିପାରିବନି ମୋ ଭାଉଜ। ମୁଁ ତମକୁ ଆସିବାକୁ ଜମା ବି ଦେବିନି।
ଏଇ, ଇଏ କ'ଣ କରୁଛୁ? ଭିତରକୁ ଯିବାକୁ ଦେ।
ନାଇଁ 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 ନାଇଁ, ମୁଁ ଛାଡ଼ିବିନି।
କ'ଣ ପାଇଁ?
ଆଚ୍ଛା ମଧୁ ଭାଉଜ, ତମେ ତ ଭାରି ଚାଲାକ, ଖାଲିରେ ଖାଲିରେ ଘର ଭିତରକୁ ପଶିଯିବ ବୋଲି ଭାବିଥିଲ ନାଇଁ? ଆଚ୍ଛା, ମୋ ପାଉଣାଟା କାଇଁ?
ଏଇ, କି ପାଉଣା?
ଆରେ ମୋ ନଣନ୍ଦ ପୁଟୁଳି। ବିନା ନଣନ୍ଦ ପୁଟୁଳିରେ ମୁଁ ଭାଉଜଙ୍କୁ ଜମା ବି ଘର ଭିତରକୁ ଛାଡ଼ିବିନି।
ଇଏ ବି ନା ଅଯଥାରେ ମଧୁଙ୍କ ପରିବାର ପଇସା ନଷ୍ଟ କରିବ।
ଶ୍ରୁତି, ତମେ ତମ ସାନ ଭାଉଜଙ୍କଠୁ ନଣନ୍ଦ ପୁଟୁଳି ଜମାରୁ ବି ଏକ୍ସପେକ୍ଟ କରନି, କାରଣ ସେ ବହୁତ ମଡର୍ଣ୍ଣ ଝିଅ ନା, ସେଥିପାଇଁ ଏସବୁ ବିଧିବିଧାନ ସେ ଜମାରୁ ବି ମାନନ୍ତିନି। ଶ୍ରୁତି, ମୋ ବାହାଘର ବେଳେ ମୁଁ ତମ ପାଇଁ ଯେମିତି ନଣନ୍ଦ ପୁଟୁଳି ଆଣିଥିଲି, ମଧୁ କିନ୍ତୁ ସେମିତି ତମ ପାଇଁ କିଛି ବି ଆଣିନାହାନ୍ତି, କାହିଁକିନା ତାଙ୍କ ଘର ଲୋକ ଏସବୁ କିଛି ତାଙ୍କୁ କହିନାହାନ୍ତି କି ସେମାନେ ନିଜେ ବି ଜାଣିନାହାନ୍ତି।
ତା ମାନେ କଣ ମୋ ବୋଉ ଏ ଘରେ ପାଦ ରଖୁ ରଖୁ ଏ ଘରର ବିଧି ବିଧାନ ଭାଙ୍ଗିବ? ହେ ମା କଟକ ଚଣ୍ଡୀ, ଆଗକୁ କି କି ଦିନ ଦେଖିବାକୁ ପଡିବ।
ସରି ଶ୍ରୁତି।
ମଧୁ, ତୁ ତୋ ଭାଇକୁ ଏବେ କୁଆଡ଼େ ପଠେଇଲୁ? ହଁ, ସେ ନଣନ୍ଦ ପୁଟୁଳି କିଣିବା ଚକ୍କରରେ କୁଆଡ଼େ କୁଆଡ଼େ ପଳେଇବ, କେତେ ସମୟ ଲାଗିବ କହିଲୁ?
ବଡ଼ ମା, ମୁଁ ଅକିକୁ ଜିନିଷ କିଣିବାକୁ ପଠେଇନି। ନଣନ୍ଦ ପୁଟୁଳି ଲଗେଜଟା ନା କାରରେ ରହିଯାଇଛି, ତାକୁ ସେଇଟା ଆଣିବା ପାଇଁ ହିଁ ପଠେଇଥିଲି।
ଏଇ ନେ ଦିଦି।
ଶ୍ରୁତି, ଏଇ ନିଅ ତମ ନଣନ୍ଦ ପୁଟୁଳି। ଏଥିରେ ତମ ମେକଅପ୍, ଜୁଏଲାରୀ, ଡ୍ରେସ୍ ସବୁ କିଛି ଅଛି। ଏବେ ଖୁସି ତ?
Thank you ଭାଉଜ।
ହେଲା, ପାଇଗଲ ତ ପାଉଣା, ସରିଗଲା ତ ତୋ କାମ। ଭାଉଜ ନଣନ୍ଦ ସୁଆଗ ସେତିକି ଥାଉ। ମୋ ଧନ କେତେବେଳଠୁ ବାହାରେ ଛିଡ଼ା ହେଲା ଲୋ। ଆଲୋ ଧନ, ଭିତରକୁ ଆ।
ଖାଲି ତମ ଧନ ଛିଡ଼ା ହେଇନି ମ, ଏଠି ସମସ୍ତେ ଛିଡ଼ା ହେଇଛନ୍ତି, ତମ ବୋହୂ ବି ଛିଡ଼ା ହେଇଛି।
ବୋହୂ ଆମର ଏମିତି ସବୁ ନିୟମ ମାନିବ, ଯୋଉଟା ପସନ୍ଦ ହବ ସେ ନିୟମ ମାନିବ, ଆଉ ଯୋଉଟା ପସନ୍ଦ ନୁହଁ ସେ ନିୟମ ମାନିବାର ନାହିଁ। ଠିକ କହିଲା ଭାଇ?
ଆସ ଭାଉଜ, ଆସ।
ଆସ ଆସ, ଭିତରକୁ ଆସ।